Queens are ready for ଡଙ୍ଗା ଭସା। ଭୋର 3ଟାରୁ ଉଠି ମୁଁ ନିଜକୁ ନିଜେ ମହାନଦୀ ଭଳିଆ ପୁରା ଡେକୋରେଟ କରିଦେଇଛି।
ମ୍ୟୁନିସିପାଲିଟି ନାଳ ଭଳିଆ ଦେଖାଯାଉଛି, କହିଲା ନା ମୁଁ ମହାନଦୀ ଲୁକ୍ରେ ଆଇଛି।
ଓ shut up ଗୁଡ଼ିଆ, ଚାଲ, let's go for boat sailing program.
କଥାବାର୍ତ୍ତା ଯେମିତି କରୁଛି, ଯାଇକି ଆମେରିକା ନଦୀରେ।
This.
ଏଗୁଡା ବା କଦଳୀ ପଟୁଆ ଡଙ୍ଗା।
Oh, tradition and culture, I see. So,
Let's go. ଏ ହେ ଦିଦି, ମୁଁ ସବୁ ଆଇଲେ, ଗୁଆ ଆଣିବାକୁ ଭୁଲିଗଲି।
Don't worry ଗୁଡ଼ିଆ, ମୋ ପାଖରେ ଗୋଟେ ଗୁଆ ଅଛି।
ହେଲେ ତ ଗୋଟିଏ ଗୁଆ, ଦିଟା ଗୁଆ ଦରକାର ଥିଲା।
ଆରେ ବ୍ୟସ୍ତ କାଇଁ ହଉଛୁ? ଏଇ ଗୋଟିଏ ଗୁଆକୁ ଦି ଫାଳ କରିଦେଇକି ଆମ ଡଙ୍ଗା ଉପରେ ପଛପଟେ ଥୋଇଦବା, ଭସେଇଦବା। ମହାନଦୀ କୋ ଜାଣିପାରିବା ଆମେ ତାକୁ ଗୋଟେ ଗୁଆ ଦେଲୁ ନା ଦିଟା ଗୁଆ।
ସପ୍ତମ ଫେଲ ମୂର୍ଖ ଟୋକି କୋଡିକାର।
ସୋ ଗାଇସ୍, ଫାଇନାଲି ଆମେ ମହାନଦୀ କୂଳରେ ପହଞ୍ଚି ଯାଇଛୁ। ଡଙ୍ଗା ଭସା ଷ୍ଟାର୍ଟ କରିବା। ଗୁଡ଼ିଆ କୁଆଡେ ଗଲା ଗୁଡ଼ିଆ?
ଯୋଗଣି ଖାଇ ପଛକୁ ଆନା, ମୁଁ ପଛରେ।
ତୁ ପଛରେ କଣ କରୁଛୁ? ଆଗକୁ ଆସ, ନଦୀ ଏଠି, ଏଠି ଡଙ୍ଗା ଭସେଇବା।
ତୁ ଯୋଉଠି ଡଙ୍ଗା ଭସାନ ସେଟା ହେଲା ନାଳ, ଦେଖ ତା ଭିତରେ କଣ ଭାସୁଛି।
ସେତେବେଳେ ମୁଁ ସେୟା ଭାବୁଛି, ବିଷ୍ଟା ଗନ୍ଧଟା କୋଉଠୁ ଆସୁଛି। ରହ, ଆଉଛି ରହ। ହଁ ଗୁଡ଼ିଆ, ମୁଁ ଡଙ୍ଗାଟାକୁ ଭସଉଛି। ଡଙ୍ଗା ଭସାଇଲେ ଗୋଟେ ରାଇମ୍ସ ଗାଆନ୍ତି, ମୋର ମନେ ପଡୁନି। ତମ ସ୍କୁଲରେ ରାଇମ୍ସ ଶିଖାରେ, ତୁ ଟିକେ ଗାଇଦେ ହେଲା।
ଆକା ମା ବାଇ ପାନ ଗୁଆ ଥୋଇ।
ପାନ ଗୁଆ ମୋର, ଘରେ ଯାଇ ୟାକୁ ଖାଇବି ଚର ଚର। ଲସ୍ ହେଇଯିବନି ମହାନଦୀରେ ଭସେଇ ଦେଲେ? 5 ଟଙ୍କା ହେଲେ ପାନ ଗୁଆଟି।
ଏଭଳିଆ ଛୁଆ ସହିତ ମିଶିବି ଯଦି, ମାସ ଯାକ ଯାହା ପୁଣ୍ୟ କରିଛି ଏଇ ମହାନଦୀରେ ଭାସିଯିବ।
ଅନେଇଲେ ତତେ ଏଇନା ମହାନଦୀରେ ଭସେଇ ପାରାଦୀପ ପଠେଇଦେବି। ଆ କା ମା ବାଇ, ତୁ ହଉଛୁ ନମ୍ବର 1 ଯୋଗଣି ଖାଇ ଭାଗଡୁ। ଗୁଡିଆ, ଆଜି ଫାଇନାଲି ପଞ୍ଚୁକ ସରିଯିବ। ଚାଲ, ଗୋଟେ ବଢିଆ ସୁନ୍ଦର ଝୋଟିଟେ ପକେଇ ଦିଅ। ହାପି ପଞ୍ଚୁକ।
ଏ ହେ, ଏଗୁଡା ମୁରୁଜ ରଙ୍ଗ ଗୁଡା, ହୋଲି ପବିତ୍ର ନା କଣ?
ଆରେ ୟାର, ମୁରୁଜ ରଙ୍ଗ ମୁହଁରେ ମାଇଲେ ମୁହଁଟା ଗ୍ଲୋ କରିବ, ସେଥିପାଇଁ ମାରିଦେଲି।
ମୋ ମା ସତରେ ମୂଳରୁ ମନା କରିଥିଲା ଆ ସହିତ ମିଶିବାକୁ। ବାଦେଡି ମୁହିଁ କୋଉଠିକାର।
What is this ବାଦେଡି ମୁହିଁ again? ହଁ ଧନ, ଭୋର ଉଠି ଆଜି ଡଙ୍ଗା ଭସେଇ ଆସିଲି। ମହାନଦୀ ଦେବୀଙ୍କୁ ମାଗି ଦେଇକି ଆସିଲି, ତମ ଭଳିଆ ଗୋଟେ ସୁନ୍ଦର ସାଧବ ପୁଅଟେ ମତେ ଦେବେ ବୋଲି।
ହଁ, ତତେ ସାଧବ ପୁଅ ଦରକାର। ତୋ ବୟଫ୍ରେଣ୍ଡ ର ମୁହଁ ଦେଖିଛୁ? ଗୋଟେ ଡଙ୍ଗାର ପଛ ଭଳିଆ, କହିଲା ମତେ ସାଧବ ପୁଅ ଦରକାର।
ଧନ, କାଲିଠୁ ବାଲିଯାତ୍ରା ଆରମ୍ଭ ହଉଛି, ତମକୁ ମୁଁ ନେଇ ସେଇଠି ହଜେଇ ଦେଇ ଆସିବି। ତମେ ଯୋଉ ଭଳିଆ କଥାବାର୍ତ୍ତା କରୁନ। ବାଗାଡୁ।
ଯାଉଛି, ବାଇ ବାଇ।